ଅଶାନ୍ତ ହେଉଛି ରାଜଧାନୀର କଲେଜ କ୍ୟାମ୍ପସ। କଥା କଥାକେ କେତେବେଳେ କାଚ ବୋତଲ ତ କେତେବେଳେ ଛୁରୀରେ ଆକ୍ରମଣ କରୁଛନ୍ତି ଅଣଛାତ୍ର। ପୁଣି ବିଜେବି କଲେଜ ପରିବେଶ ହୋଇଛି ଅଶାନ୍ତ। ବୁଲିଲା ଖଣ୍ଡା ଆଉ ଛୁରୀ। କ୍ରିକେଟ ଖେଳକୁ ନେଇ କଲେଜ ପରିସରରେ ମହାଭାରତ। ବିଜେବି କଲେଜ କ୍ୟାମ୍ପସରେ ଛାତ୍ରଙ୍କୁ ହୋଇଛି ଆକ୍ରମଣ। ଛାତ୍ରଙ୍କୁ ଅଣଛାତ୍ର ଆକ୍ରମଣ କରିବା ଅଭିଯୋଗରେ 3 ଛାତ୍ରଙ୍କୁ 30 ଅଣଛାତ୍ର ଖଣ୍ଡା ଦ୍ୱାରା ଆକ୍ରମଣ କରିବା ଘଟଣା ଚର୍ଚ୍ଚା ବିଷୟ ପାଲଟିଛି। ଗୁରୁତର ଅବସ୍ଥାରେ 3 ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମର ଆଜି ପିଲାମାନେ ଯାଇଥିଲେ ଖେଳିବା ପାଇଁ, ଛୁଟି ଥିଲା। ଆମରି ପଡ଼ିଆ ଏଇଟା, ଆମର ହେଉଛି ଖେଳ ପଡ଼ିଆ ପିଲାମାନଙ୍କର। ଆଜି ଯାଇଥିଲେ, ଛୁଟି ଥିଲା, ପରୀକ୍ଷା ପତ୍ର ସରିଥିଲା, ଯାଇଥିଲେ ଖେଳିବା ପାଇଁ। ସେଠି ଆଗରୁ ବସ୍ତି ପିଲାମାନେ ସେଠି ଖେଳୁଥିଲେ। ଆମ ପିଲାମାନେ ଯେତେବେଳେ ଗଲେ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆମେ ଏଠି ତ ସଦାବେଳେ ଖେଳୁ, ଆମେ ଏଠି ଖେଳିବୁ। ସେ କହିଲେ ଆମର ଆଉ 2 ଓଭର ଅଛି, ଖେଳି ସାରିବୁ। 2 ଓଭର ସାରିଦେଲେ। ପୁଣି ସେଠି କହିଲେ ଭାଇ 2 ଓଭର ତ ସରିଲା। ନା ନାଇଁ, ଆହୁରି 2 ଓଭର ଅଛି। 2 ଓଭର ସରିଲା ପରେ ପୁଣି ସେଠି କହିଲେ ତମର ତ 2 ଓଭର ସରିଲା, ଆଉ ଆମେ ତ ଏଠି ଖେଳିବୁ। ସେ ପୁଣି କିନ୍ତୁ ମାନେ ତାପରେ ସେ କିଛି ଆଉ ଯୁକ୍ତିତର୍କ କରିନାହାନ୍ତି, ଫିଲ୍ଡ ଛାଡ଼ିଦେଲେ। ଆମ ପିଲାମାନେ ସେଠି ଖେଳିବା ଆରମ୍ଭ କଲେ। ଗୋଟିଏ ଇନିଂସ ଖେଳି ସାରିଲା ପରେ ସେମାନେ ତାଙ୍କ ଭିତରେ କ'ଣ ସବୁ ଫୋନରେ ଡକାଡକି ହେଇକିରି ଯେ ଯେଉଁମାନେ 15-20 ଜଣ ଥିଲେ, ସେ ଆହୁରି 10-12 ଜଣ ଖଣ୍ଡେ ଆସିକି ପିଲା ଏଙ୍କର ଖେଳ ଚାଲିଛି, ସେ ଆକ୍ରମଣ କରିବା ଆରମ୍ଭ କରିଦେଲେ।
ବିଜେବି କଲେଜ ପରିସରରେ ଥିବା ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କୁ ଆକ୍ରମଣ ହୋଇଛି। 4ରୁ 5 ଜଣ ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଅଟକ ରଖିଛି। ଛୁଟି ଥିବାରୁ ଦିନ 11ଟା ସମୟରେ ଛାତ୍ରମାନେ କ୍ରିକେଟ ଖେଳିବା ପାଇଁ ଯାଇଥିଲେ, ଆଉ ସେହି ସମୟରେ ଅଣଛାତ୍ରମାନେ ଖେଳୁଥିଲେ। କଲେଜ ଛାତ୍ର ତାଙ୍କୁ ମନା କରିବାରୁ ରାଗିଯାଇ ଅଣଛାତ୍ର ଅନ୍ୟ ସହଯୋଗୀଙ୍କୁ କଲେଜରେ ପ୍ଲେଗ୍ରାଉଣ୍ଡକୁ ଡାକିଥିଲେ, ଆଉ ସେଇଠି ଆରମ୍ଭ ହୋଇଥିଲା ମାରପିଟ।
ଖେଳେ ବାହାର ପିଲାମାନେ ସବୁ ଖେଳୁଥିଲେ। ତାପରେ ଆମ ପିଲାମାନେ କହିଲେ ଆମ ଫିଲ୍ଡରେ ଆମେ ଏଠି ଖେଳିବୁ, ଘଣ୍ଟାଟେ ଯୋଗାଇଲେ। ତାପରେ ସେମାନେ ଆଇଲେ ପିଲାମାନେ, ଅଧିକାଂଶ ପିଲାମାନେ ଆଇଲେ, ଆମେ ଖେଳିଲୁ। ଆମକୁ ଯେତିକି ପିଲା ଚିହ୍ନିଥିଲେ ଆମେ ରିଟର୍ନ ପଳେଇ ଆସିଲୁ ଇଆଡ଼େ। ତାଙ୍କ ପିଲାମାନେ ସବୁ ଆଟାକ୍ କରିଦେଇଛନ୍ତି, ହାଣାହାଣି କରି ଆମ ପିଲାମାନେ ସବୁ ମାରି ଦେଇଛନ୍ତି। ନାଇଁ, ଆମର 3-4ଟା ପିଲାକୁ ଟିକେ ଏମିତି ବାଜିଥିବ ଟିକେ ଟିକେ, ବାସ୍ ସେତିକି। କିନ୍ତୁ ଯଦି ଖେଳିବା ପାଇଁ ଇରାଦରେ ଆସିଥାନ୍ତେ, ବ୍ୟାଟ୍ ବଲ୍ରେ ମାରିଥାନ୍ତେ, କ'ଣ ହେଇଥାନ୍ତା? ସେଟା ତ ପ୍ରି ପ୍ଲାନିଂ ଲାଗୁଛି। ଖଣ୍ଡା ଖେଳ ପଡ଼ିଆ ନେଇକରି ତାଙ୍କେ ସେ ସବୁ କରୁଛନ୍ତି। ଆଉ ନା, ଆଗରୁ କିଛି ହେଇନଥିଲା। ଗ୍ରାଉଣ୍ଡ ତ ଆମେ ପ୍ରେଜେନ୍ସ ନଥିଲୁ, ଥିଲା ଟାଇମ୍ରେ ତାଙ୍କେ ଚୁପଚାପ ଖେଳୁଥିଲେ। ଆମର ପିଲା ସବୁ ଜୁନିୟର ଥିଲେ, 13ଟା ପିଲା ଥିଲେ।
ଗୋଡ଼େଇ ଗୋଡ଼େଇ ଛାତ୍ରଙ୍କୁ ଅଣଛାତ୍ର ଛୁରୀରେ ଆକ୍ରମଣ କରିଥିଲେ। କଲେଜ କର୍ତ୍ତୃପକ୍ଷ ବରଗଡ଼ ଥାନାରେ ଏନେଇ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବିଜେବି କଲେଜର ଅଣଛାତ୍ରମାନେ ପ୍ରିଭିୟସଲି କିଛି ହେଇଥିଲା, ଏଇ 2 ସପ୍ତାହ ତଳେ ଗୋଟେ ମଧ୍ୟ ହେଇଥିଲା, କାଣ୍ଡ ହେଇଥିଲା, ଯେଉଁଥିରେ ବିୟର ବୋତଲ ବାଡ଼େଇ ଦେଇଥିଲେ। ଆଉ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଆଉ ସେଥିରେ 2 ଜଣଙ୍କୁ ଫରୱାର୍ଡ଼ ମଧ୍ୟ କରିଛି। ସେ କଲେଜ ଷ୍ଟୁଡେଣ୍ଟ ମଧ୍ୟ ହେଉ କି ଅଣଛାତ୍ର ହେଉ, ସମସ୍ତଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁକରି ଆଜି ଯେଉଁଭଳି ଅଭାବନୀୟ ଘଟଣା ଘଟିଛି, ପିଲାମାନେ ଖେଳୁଥିଲେ, ସେ ସମୟରେ ଖେଳିବା ସମୟରେ ପୁରୁଣା ପିଲା ଯେଉଁମାନେ ବାହାର ପିଲା ଖେଳୁଥିଲେ, ତାଙ୍କୁ ଏମାନେ ରିକ୍ୱେଷ୍ଟ କରିଥିଲେ ଖେଳ ଟିକେ ବନ୍ଦ କରିବା ପାଇଁ, ଜଲ୍ଦି ସାରିଦେବା ପାଇଁ। ସେମାନେ ବେଶୀ ଡିଲେ କରିଥିଲେ, ଯେଉଁଥିରେ କି ତାଙ୍କ ଭିତରେ ଗୋଟେ ରାଗ ରହିଥିଲା। ତେଣୁ ସେମାନେ ବସିକି ରହିଥିଲେ। କିଛି ସମୟ ପରେ ଏମାନେ ଖେଳିବାର ଅଧଘଣ୍ଟା ପରେ ଆତର୍କିତ ଆକ୍ରମଣ କରିଛନ୍ତି। ଯେଉଁମାନେ ପିଲାଙ୍କ କହିବା ଅନୁଯାୟୀ ଯେ 4-5 ଜଣ ଖଣ୍ଡା ଧରିକି ଆସିଥିଲେ, ଫାର୍ସା ଧରିଥିଲେ, ଆଉ କିଛି ପିଲା ବ୍ୟାଟ୍, ୱିକେଟ୍ ଏଗୁଡ଼ିକ ଧରିଥିଲେ, ଯେଉଁଥିରେ ଆକ୍ରମଣ।
ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କିଛିଦିନ ପୂର୍ବରୁ ବିଜେବି କଲେଜ ଛାତ୍ରଙ୍କୁ କାଚ ବୋତଲରେ ଆକ୍ରମଣ କରାଯାଇଥିଲା। ସେ ନେଇ ଅଭିଯୋଗ ପରେ ଅଣଛାତ୍ରଙ୍କୁ ଗିରଫ କରିଥିଲା ବରଗଡ଼ ପୋଲିସ। କିଛିଦିନର ବ୍ୟବଧାନ ପରେ ପୁଣି ଥରେ ଏବେ ଅଶାନ୍ତ ହୋଇଛି ବିଜେବି କଲେଜ। ଅଣଛାତ୍ରଙ୍କ ପାଇଁ ଭୟରେ ଏବେ ଅଛନ୍ତି କଲେଜ ଛାତ୍ରଛାତ୍ରୀ। ଦେଖିବାକୁ ବାକି ରହିଲା ଏବେ ଏସବୁରେ କ'ଣ ପରିସମାପ୍ତି ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।